ଲେଡ଼େ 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 ନାନୀ ସୁନାପୁରକୁ ଚଢ଼େ, ନାନୀ ସୁନାପୁରକୁ ନ ଚଢ଼ି ପାରିଲେ ମୋ ଗୋଡ଼ ତଳେ ଆସିକି ପଡ଼େ।
ହେଲା ଏ, ହେଲା ଏ, ହେଲା ଏ, ଏ କୁଟି ବେଟ ଘରେ ପଶୁଣୁ କେତେ ଆତଲ।
ହେଇଠି ତୁଠ ନିର୍ମଳ ପାଣି ଗଙ୍ଗା ଜଳ ପିଇବି ବୋଲି ମୁଁ ଖସିଲି, ତୁ ବେଧୁଆ ବୋଲି ଜାଣିନଥିଲି, ତ ସୁନ୍ଦର ପଣକୁ ରସିଲି।
ହେଲା ଏ, ତମେ ଖାଉଛ ଯେ ଗୁଆ ଘିଅ ଯେ ଆମକୁ ଟିକେ ଚଟଉନ।
ହଁ। ନା।
ତମ ଅଣ୍ଟା ଉପରେ ଟାଟୁ ଅଛି ଯେ ଆମକୁ ଟିକେ ଦେଖଉନ।
ହେଇଠି ତୁଠ ନିର୍ମଳ ପାଣି ଗଙ୍ଗା ଜଳ ପିଇବି ବୋଲି ମୁଁ ଖସିଲି, ତୁ ବେଧୁଆ ବୋଲି ଜାଣିନଥିଲି, ମୁଁ ସୁନ୍ଦର ପଣକୁ ରସିଲି।
ଆପଣ ପାଣ ବାଣା, ଏ ଆପଣ ପାଣ ବାଣା, କୃଷ୍ଣର ଭୂତି ଆଣି ପକେଇଲେ ତ ବାଣା।
ହଉ। ହେରେ ବାଙ୍ଗରା ପଣସ ନ ଖାଏ ମଣିଷ ଫିଙ୍ଗିଦେବି କିଆ ବଣକୁ, ବାଙ୍ଗରା ପଣସ ନ ଖାଏ ମଣିଷ ଫିଙ୍ଗିଦେବି କିଆ ବଣକୁ, ନା 600 ଓଳିଆ 900 ସାଲକୁ ଜାକିଦେବି ଜଙ୍ଘ ତଳକୁ।
ପଦୁଅ ପତ୍ର ପାଣ୍ଟଳ ମଳ ଢାକ ପିଇଲା ପାଣି, ତୋର ଭଳିଆ ଛଅଟା ଟୋକାର ଠିଆରେ କାଢିବି ପାଣି।
କିଏ ହେଲା ରେ?
କାଟ ହଉଛି ଆ।
ଏ କାଳିଆ କୁକୁର ହଳେ, ଏ କାଳିଆ କୁକୁର ହଳେ, ତତେ ନେଇଥିଲି ପଦର ମାଳ ମାଳ ପଡ଼ିଗଲା ତଳେ।
ତୁ ଯା ମେଡିସିନ ଖାଇବୁ ତୁ ଯୋ ଗାଁର ଅଡ଼ା ଗଣି ମୁଁ ସେ ଗାଁର ଧାନ, ତୁ ଯୋ ଗାଁର ଗୁଆ ମସଲା ମୁଁ ସେ ଗାଁର ପାନ।
ଦିଟା ଯାକ ଢେଗ ମିଶିଲେ ତାପରେ ବଜଉଛୁ ହେଲା।
ହଁ ହେଲା।
କଣ କହିଲ, କଣ କହିଲୁ?
ତୁ ଯୋ ଗାଁର ଅଡ଼ା ଗଉଣୀ, ମୁଁ ସେ ଗାଁର ଧାନ।
ହଁ। ହଁ।
ତୁ ଯୋ ଗାଁର ଗୁଆ ମସଲା ମୁଁ ସେ ଗାଁର ପାନ।
ହେଲା ଏ, ଇଏ ମେଘ କଲା ନାରୁ ନାରୁ, ମେଘ କଲା ନାରୁ ନାରୁ, ଇଏ ଭିମିରା ତଳକୁ କାହିଁକି ଗଲୁ ଯେ ଛୁଡ଼ି ଦେଲା ବୁଢା ଭାଲୁ।
କିସ ହେଲା? ଡାବା ଉପରେ ଡିବି, 200 ମାଗିଲେ 400 ଦେବି, ରାତି ତ ପାଖୁଡ଼ିଏ ଯିବି।
ହଁ। ଏ ରୋଟ ଉପରେ ତାରୁ, ଏ ରୋଟ ଉପରେ ତାରୁ, ଏ ମାଗିନାର ଗାଣ୍ଡିରେ କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
କାଳୀ ମନ୍ଦିରରେ ଦୀପ ଜାଳିଥିଲି, ସଳିତା ଝିକିଲା ଜଡାକୁ, ତୁ ଭାକୁଡ ଢେଗ ନାଇଲେ ପସନ୍ଦ ଆଣେ ଭଡାକୁ।
ମୁଁ ତ ଅଛି ଆଉ। ଦେ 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 ଦେ, ରହିଲା ମାରେ ଭାଇ ମାରେ।
ମାରେ।
ଏ ମଶାଣି ଉପରେ ଘର କରିଥିଲି, ଭୂତକୁ ନଥିଲା ଡର। ଏ ମଶାଣି ଉପରେ ଘର କରିଥିଲି, ଭୂତକୁ ନଥିଲା ଡର। ଏ ପୋଡ଼ା ଖାଇକି ପ୍ରେମ କରୁଥିଲି, ହଳିଆକୁ କଲା ପର।
ପାହାଡ ଉପରେ ଘର କରିଥିଲି, ବା ବତାସରେ ଗଲା। ଏ ହଳିଆର କଥା ଭଲ ପାଇଥିଲି, ତଳ ଆଡୁ କୁକୁର ରାମ୍ପି ଦେଲା।
ଟୋକା ଖିଆ ପାନକୁ ଫୁଲେଇ ହଉଛୁ କେତେ, ଏ ବଡ କୋସ୍ତଳି ଗାଁ ଟୋକା ଭେଣ୍ଡିଆ ଟୋକା ଉଠେଇ ନେବେ ତତେ।
ବାନ୍ତି ଲାଗୁଛି, ଯା ମେଡିସିନ ଖାଇବୁ। ପବନ ଉଠେଇଲାଣି ତତେ। କଅଁଳ କାକୁଡି ବଅଳ ଚୋପା କାଟିଦେଲି ପରିବାକୁ, ଅଳ୍ପ ଦିନରେ ଘଇତା କରିଥିଲି ଝୁରି ଝୁରି ମରିବାକୁ।
ଗହିର ବନ୍ଧର ପକ, ଏ ଗହିର ବନ୍ଧର ପକ, ପର ମାଇନା ରୋଗ, ଇଏ ନିଜର ମାଇନା ହେତା ଆମ୍ବୁଲ ଫଡା ଦେତା।
ପଟାକୁ ପଟା କରଞ୍ଜ ପଟା ପାଣି କାଢୁଥିଲି କୂଅରୁ, ଏ ପସନ୍ଦର କଥା ଆଖି ମାରିଦେଲା, ଲୁଗା ଖସିଗଲା ଦିହରୁ।
ଆରେ ଭାଇ, ଏ କାଳି ଝିଅ କେମିତି କେମିତି ଏ ସାବୁନ ହେଲେ ଚଳିବ।
ଏ ଆଉ ଟିକେ ବୋଲ ତମର ସାବନ।
ଏ କାଳି ଝିଅ କେମିତି କେମିତି ସାବୁନ ହେଲେ ଚଳିବ। ଏ ଗୋରି ଝିଅ ଯଦି ପିରତି କଲେ ଏଡ୍ସ ହେଇକି ମରିବ।
ଛି ଛି ରେ କୂଳକଣ୍ଠକ, ତୋର ଯାଦୁଆ ଅଣ୍ଟାକୁ ମଳକଣ୍ଠକ, ଯା ଘରକୁ ପଳା।
ଛିଲେ ତ କି ମରିଚ ବିକି, ତୋ ଥିଲେ କିଏ ଯାଉଛି, ତୋର ଭଳିଆ ଏ ସାହିରେ ହଳ ହଳ ହେଇ ବୁଲୁଛି।
ରହିସା। ରେ ଟୋକା ମର୍ଚ ବିକା, କଥା କହୁ ବଡ ରଙ୍ଗରେ, ବୁଲି ବୁଲିକିରି ମାଇପ କତ ତ ମୁହଁ ଦିଶୁଛି ମୋ ଜଙ୍ଗରେ ଭାକୁଡା, ଯା।
ବନ୍ଧ ହୁଡ଼ାରେ କଇଠ ଗଛଲେ ପାଣି ଝର ଝର ବୁହୁଛି, ବନ୍ଧ ହୁଡ଼ାରେ କଇଠ ଗଛଲେ ପାଣି ଝର ଝର ବୁହୁଛି, ଏ ମାଲିକର ଅଣ୍ଡରା ନାହିଁ ଯେ କୁକୁର ଧରି ଶୁଉଛି।
ଝିକିରି ଝିକା ଝିକି ଆଣିକିରି ଉପରେ ପକା, ପାତଲା କଦଳୀ ପାଟିରେ ପକା, ତ ପାଟିରେ ହେଇଛି ଛଉ, ତୁ ଭାକୁଡାର ମାଇପ ନାଇଁ, ଯା ବିଲେଇ ଧରି ଶୋଉ।
ଟଙ୍କା ନେଇଥିଲି କଳନ୍ତରକୁ ମନେ ରଖିଦେଲି ବାକି। ଟଙ୍କା ନେଇଥିଲି କଳନ୍ତରକୁ ମନେ ରଖିଦେଲି ବାକି। ଏ କୃଷ୍ଣୀର ପେଟ ହେଇଥିଲା ମୋ ସାହୁକାର ରଖିଲା ସାକ୍ଷୀ।
ଶୋଇ ପଡେ। ଏ ଲବଙ୍ଗ ଛାତିରେ ଫୁଟୁଛି ଦିଟା ଆମ୍ବ, ଦିଟା ଆମ୍ବର ଦିଟା କଣା, ଚିପିଲେ ବାହାରିବ କ୍ଷୀର ପଣା।
ପାଚଲା ବାଗିଣ କାଞ୍ଜି, ଏ ପାଚଲା ବାଗିଣ କାଞ୍ଜି, କିଛି ଜାଣିଲ ରାତି ଅଧ ରାତିକି ଦେଉଛୁ ଗେଞ୍ଜି।
ହେଲାନି ରେ ପାତଲା ବାଙ୍ଗିନ କାନ୍ଦି, କିଛି ଜାଣିନୁ ମନ ମୁଆଁ, ରାତିରେ ଦଉଛୁ ଗେଞ୍ଜି। ତୁନି ପଡେ ତୁନି ପଡେ, ଫିକା ଉପରେ ପିଆଜ ଭଜା ଖାଇକିରି ଶୋଇ ପଡେ, ତତେ କରି ପିଡା ତୋ ଉପରେ ହେବି ଛିଡା, ମୁଁ କେମିତିଆଟା ଚିମୁଟା ଲଗେଇ ଝିକି ଦିଆ।
ଏ ରୋଟ ଉପରେ ହାମ୍ପୁ, ଏ ରୋଟ ଉପରେ ହାମ୍ପୁ, ମୁଣ୍ଡ ମାଳି ସାବୁନ ନାଇଁ ନା କଳ ମାଳି ସାମ୍ପୁ।
ବାସନ କରିବ। ପାକଲା ଆମ୍ବର ଫାଳେ ତତେ ରଖିଥିଲି କୁସ୍ତୁଳି ଗାଁ ତଳେ, ତୋ ଗାଣ୍ଡିରୁ ଯାଇଛି ଫାଳେ।
ଏ ତୁ ଆମ ଗାଣ୍ଡିରେ ଯାଇଛି ନା ପାଳେ।
ତୁ ଦେଖୁନୁ, ତୁ ଦେଖେ।
ପର୍ବତ ଶିଖରେ କଞ୍ଚା ମରିଚ କାଉ ଖାଇଦେଲା ରସ, ପର୍ବତ ଶିଖରେ କଞ୍ଚା ମରିଚ କାଉ ଖାଇଦେଲା ରସ, ଏ ଡାକୁଆ ଡାକୁଛି ତାକୁ ଆଣିଲ ରମ୍ପା ରମ୍ପି ହେବା ଆସ।
ଆଉ ଚାରି ଥର କହିଲ ଏଇଟା, ଏଇଟା ଆଉ ଚାରି ଥର କହିଲ। କହିଲି ପରା ପବନ ଉଠଉଛି, ଆଉ ଚାରି ଥର କହୁନାହିଁ ରେ। ଆଉ ଫାଷ୍ଟ କହିଲି ପରା ରେ ଭାକୁଡା।
ତୁ ଏ ମାଇ ଭାଙ୍ଗିନି ଏ ହାମ୍ପ ବାଲି।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ। ନୂଆ ଯଦି ଶିଖିଛୁ ତ କହିଦିଅ, ନହେଲେ ଘରକୁ ପଳା।
ଗାଣ୍ଡି ମାରେ।
ଧଳା ଧଳା ଜଙ୍ଗଲକୁ ଧଳା ଧଳା ଜାତି, ଏଇଠୁ ମାଇପ ନାହିଁ, କେମିତି ଶୋଉଛି ରାତି। ଏଇରେ ପୁଡା ଖିଆ, ତୁ ଦେଖିଥିଲୁ ଗାଣ୍ଡି ମରିବାର?
ଆଉ ତମେ
ବେଲେ ତୁ ଘର ଭାକୁଡ଼ା ହେଇ ବଇଲୁ, ଆମେ ପୁଡା ଦେଲେ ଖାଉବୁ କି? ତୁ ଆସି କେନା?
ସନ୍ଧ୍ୟାବେଳୁ ଲାଗିଯିବ ପାଉଛର ଗାଡ଼ି। ଏ ଭୋକ ଲାଗୁଛି, ଆଣଲ ମୁଟୁଣା ବୁଲାଲ। ଏ କେତେ ଇଞ୍ଚ ହେବା ଲାଗ।
କାଲିଆ ମୁହଁ ତଳକୁ ଲାଜ ନାହିଁ ରହିଗଲା, ଆସିଲୁ ଏବେ ଗୋଡ଼ ତଳକୁ।
ହଉ, ଘଟଣା
ଘଟଣା ଆଡେ ଥାଉ, ପିଲା କାନ୍ଦ ଦେବ, ଘରକୁ ଯାଉ।
ତାହେଲେ ଇଏ ଡରଉଛି ଆମକୁ, ରାଣ୍ଡୁକୁ ସେତା ଡରେଇଲା ଭଳି।
ତମେ କହିଦେଲେ କିଛି ନାହିଁ, ଆମେ କହିଲେ କହିଯାଉଛି
ଆମେ କେତେ ଦୟା କରିକି ଆଣିଛୁ।
ଆଣଲ।
ଶାଳୀଟା ରାଗି ଯାଇଛନ୍ତି, ଟିକେ ଡାକ।
ଆସଲ, କାହିଁକି ହଉଛ? ଫାର୍ଷ୍ଟ ଟାଇମ୍ ଝିଅଟିଏ ତୁ କରିଲି ପାଗଳ।
ଫାର୍ଷ୍ଟ ଟାଇମ୍ ଜରି ଗୋଟା ତୁ କରିଲୁ ପାଗଳ।
ଆଉ ଗୋଟେ ଦିନ କହିଆଲ, ଏ କଣ ହେଲା ବେ?
ଲାଇଟ୍ ପଳା, ଘରକୁ ପଳା ଯା।
ସେଠି କଣ କୁଚୁରୁ କୁଚୁରୁ ଶଳା ବ୍ୟାଟେରୀ, ଶଳା ମୋବାଇଲ ଚାର୍ଜ କରିବା ଖଚର ଖଚର କରୁଛି।
ସିଆଡ଼େ କୁଆଡ଼େ ଦେଖୁଛୁ ବେ?
ବାପା,
ତୋର ମା ଭଉଣୀ ନାହିଁ?
ମା ଭଉଣୀ ଅଛି।
ଆଉ ଏ ଲୁଗା ଟେକିକି କିଏ ଦେଖୁଛି?
କଣ ହେଲା ରେ?
ଆମ ମାଇନାରକୁ ତମେ ଜାଣିନ ସାହୁକାର?
କଣ ହେଲା?
ମୁଁ ଆମ ମାଇନାର ତଳ ଆଡୁ ଦେଖିଲେ ଆଗେ ଚିହ୍ନି ପାରିବି। କଣ ପାଇଁ ବୋଲେ ଆମ ମାଇନାର ଗୁଡରେ
ହଁ। ହଁ।
ମୁତିଥିଲି।
ଆରେ ଏ ତ ପଡ଼ିଆ ପଡିଛି, କୋଉଠି ଜାଗା ମିଳିଲାନି।
ତମ କାଠରେ ବାଟ ନାହିଁ କି? ଗୁଡରେ ମୁଦି ପାଉଁଜୁଲି ଦେଇଥିଲି।
ମୁଦି ପାଉଁଜୁଲ?
ହଁ, ସେଟା ଲଗେଇ ନଥିଲି, ସେଟା ଆମର ନାହିଁ।
ଦେଖିଲା, ଏ ପଡିଆ ବିଲ କାଦ କରାହେଇଛି।
ହଁ। ହଁ। ହଁ ହଁ।
ସେ ମୁଦି ପାଉଁଜୁଲ କାଦ ହେଇଯିବ ବୋଲିକିରି ଘରେ କାଢିକି ରଖିଦେଇଛନ୍ତି।
ହରି ଶଳା ତଳ ଆଡୁ ଦେଖିଲେ ଆମର ନାହିଁ, ଉପର ଆଡୁ ଦେଖିଲେ ଆମର।
ଆଁ? ହଁ।
ଚିହ୍ନିକି ଚିହ୍ନା, ନ ଚିହ୍ନିଲେ ମୁହଁ କନା। ବଡ ନିଜ ମାନେ ଚିହ୍ନି ପାରୁନି, ପଦ ନାଇଁ ନହେଲେ ନାଳେ
ନାଳେ ହବ।
ନାଇଁ, ହଁ।
ବାପା,
ହୁଁ?
ମୁଁ ବିବାହ ହେବି।
କଣ ଏ ପିଲାଟାକୁ?
ଆରେ
ମୁଁ ଆଉ ସମ୍ଭାଳି ପାରିବିନି, ଆଉ ସମ୍ଭାଳି ପାରିବିନି।
ସମ୍ଭାଳି ପାରିବୁନି? ଦଉଡ଼ି ବାନ୍ଧିଦେ।
ଦଉଡ଼ି ଛିଣ୍ଡିଯିବ।
ନହେଲେ ପକା ଗୋଟେ ହେଲେ ବାନ୍ଧିଦଉନୁ।
ବାସିଯିବ, ହେଲୋ, ବାସିଯିବ।
ଫାଟିଯିବ।
ହଁ।
ଆରେ ଶଳା, ତତେ ତ ମୁଁ କହିଛି, ମେରୁ ମାସେ ଦିନ ଆମ କାଳୀ ମନ୍ଦିରର ବୁଦ୍ଧ ଜାଗା ଅଛି, ତାଇ ଭିତରେ କାହାକୁ ଗଲେ ଗୋଟେ ଭିଡ଼ା କରିଦେ।
ହଁ। ହଁ।
ହଁ, ତୁ ତ ଜାଣିଛୁ ଶଳା, ତତେ ତ ତାଇରୁ ଗୋଟେ ବିବାହ କରୁ, ସେଥିପାଇଁ ତୁ ଏ ମଝିରେ କଣ ପାଇଁ ଆଇଲୁ ରେ?
ବାପା।
ହଁ।
ତୁ ପଚାରି ପଚାରି ନା।
କଣ କହ?
ଆନି ମୋ ନାନେ ନାନେ ହଲି ଦେଇଛି।
ନାନେ ନାନେ କରିଦେଇଛି?
ଆଉ ଆଉ ଯାଇଥିଲା।
ହଁ।
ମତେ ହଇଏ ଦେଲା।
ହଁ।
ମତେ।
ସାଗରେ ଘର ଭିତରେ
ଆଉ ଆଉ ଆମର ଏଠା ନାହିଁ।
ହଁ।
ମତେ ପକେଇଦେଲା ମାମି।
ସେଠୁ ହଁ ସାଗରେ, ମୁଁ ତ କହିଥିଲି ଅଣ୍ଡା ରହିକି ରଖ ବୋଲି।
କଣ ହେଲା? ହଁ।
ଆମ ଘର ଭିତରେ କେମିତି ପଶିଲା?
ଆରେ ତୁ ତ ଏବେ କାଲିଠୁ ବାହାରେଇ ଦେଲୁ।
ହଁ। ହଁ ହଁ।
ଯାହା ଥିଲା କାଲି ଦେଲୁ, କାଲି ଯେତେକ ଦେଲୁ କାଲି ସେତକ ସରିଗଲା।
ଓହୋ, ଖାଇବା ପାଇଁ।
ଆଜି ଖାଇବା ପାଇଁ।
ହଁ ହଁ।
ଆଜି ପଇସା ପତ୍ର କିଛି ନାହିଁ।
ହଁ।
ତେଣୁକରି ତାଙ୍କ ଘରକୁ ଡାକିଲେ, ରେ ସାହୁକାରେ, ତମେ ଘଟଣା କହିଲେ ସତ କଥା ଯେ ସେ ବଡ ତ କାଲିଠୁ ପଳେଇଲାଣି।
ହଁ। ହଁ।
ଆଜି ପଇସା ପତ୍ର କିଛି ନାହିଁ, ଆମେ କଣ ରାନ୍ଧିକିରି ନବୁ?
ହଁ। ଓହୋ, ସେଥିପାଇଁ ଭିତରେ ପଶିଗଲା ଆଉ।
ଭିତରେ ପଶିକି ଡାକିଲେ, ଡାକିବାରୁ ଗୋଟେ 50 ଟଙ୍କା ଦେଲି।
ହଁ।
ଚାଉଳ ପଇସା ଆଣିଲେ।
ହଁ।
ସାହୁକାର ଆମ ଘରୁ କଣ ପାଇଁ ଥିଲେ ତମେ ଏପର୍ଯ୍ୟନ୍ତ ଆହୁରି ଜାଣିନ?
କଣ?
ଆମର ଯୋଉ ଉପର ଭାଡ଼ିଟା, ଉପର ଭାଡ଼ି ଯୋଉ ନିଶୁଣିଟା କଣ ନଥିଲେ ନା, ସେ ନିଶୁଣି ଚକରେ ଆଜି ଦିଟା ତାର ଗୋଡ ଛିଡିଗଲା।
ହଁ ହଁ। ହଁ, ହଁ। ହଁ, ହଁ।
ଆଉ ଆମେ ଚଢି ପାରିଲୁନୁ।
ହଁ।
ସେ କୁଣ୍ଡିଟା ଭାଇଲେ ତ ମୁଁ ଘଟଣା ଧରିକି ଆସିବି।
ହେଲେ ସତ କଥା ଆମ
ହେଲେ ସାହୁକାର କହିଲେ, ହଇଲେ ଝିଅ କିସ କରୁଛ ସିଆଡ଼େ, ପୁଅ ସିଆଡ଼େ ଭୋକରେ ଆଉଟ ବାଉଟ ହେଲେଣି, ଆଉ ଘଟଣା ଧରିକି ଆସ।
ହଁ।
ମୁଁ କହିଲି, ସାହୁକାର କଣ କରିବି, କୁଣ୍ଡିରେ ହାତ ପାଉନି, ଆଉ ମୁଁ ନୁଇଁ ପଡୁଛି, ମୋ ଉପରେ ଚଢି ପଡ।
ହଁ। ଇଏ ବୋପାଲୋ, ସାହୁକାରେ, ଏ ଖରାପ କାମ କଣ କଲା?
ନାଇଁ ତ, ମୁଁ ଖରାପ କାମ
ଆସି ତୁ ନୁଇଁ ପଡିଲା, ତମେ ଚଢି ପଡିଲ।
ନାଇଁ ନାଇଁ, ପିଠା ଖାଇଲି।
ହଁ। ଓହୋ, ଓ ତା ପିଠି ଉପରେ ଚଢି ପିଠି ଉପରେ ଚଢିଗଲା।
ହଁ।
ଆଉ ପିଠି ଉପରେ ଚଢିଗଲା ତ ଆପଣ ମୁଁ କଣ ସେ ସାହୁକାର ଧରି କଣ ଘଇତା କରୁଥିଲି?
ନା ନାଇଁ, ତୁ କହୁଛୁ ମୁଁ ନୁଇଁ ପଡିଲି, ସେ ଚଢି ପଡିଲା ବୋଲି। ହଉ ହଉ ସାହୁକାରେ, ମୁଁ ସାହୁଆଣୀ ପାଖକୁ ଯାଇ କଲେ ହବ ନା?
ଏଇ, ତୁ ଗଲେ ତୋ ପିଠୁ ଚୁପା ଛଡ଼େଇବି।
ଆଉ ତମେ ଚୁପା ଛଡେଇ ଦବ, ଶଳା ଆମେ ଆମର କଣ ପଡିଆ ପଡୁଛି କି?
ତୁ ପଠେଇଲୁ, ତୁ ପଠେଇଲୁ।
ଯାଅ ବୋଲି।
ହଉ, ଆମେ ହେଲେ ସଜ ଦେଖି ମାଡ଼ ମାରୁ ନା। ଆଉ ହେଲେ ତମର ଏତେ ହେଲା କିଛି କରୁଥିଲ?
ଆମ ସବୁକେ ଫୁଲ ନା ଦିନେ ଦେଖିଲେ ପଚାରୁଥିଲେ ଯେବେ କାହା ଲାଗି ଫୁଲିଗଲ ମନି ଠପ।
କିଲୋ ଏ, ଶଳା ଇଆଡ଼େ ପେଟ ରାମ ରାମ ହେଲାଣି। କିଲୋ ଏ, ଢେଗ କଣ ମାରୁଛ ନା?
କଣ କହୁଥିଲେ?
ହେଁ?
କଣ କହୁଛୁ?
ଶଳା ଇଆଡ଼େ ଭୋକ ଲାଗିଲାଣି, ଘୁଟୁଣା ହୁଲ ବୋଲି କହିଲା ବେଳକୁ ତମେ ଶଳା ଢେଗ କଣ ମାରୁଛ?
ତେଲ କମା ଦେଇଦିଅ ବା।
ହେଁ?
ତେଲ କମା ଦେଇଦିଅ।
ଜନକ ତ କିଲୋ ଏ, ଓ ଖରା ହେଲାଣି ଲୋ, ରାମ ରାମ ହେଲାଣି।
ଆଉ ଟିକେ।